ଗୃହରେ ଆଜି ଯେତେବେଳେ ପ୍ରଶ୍ନକାଳ ଉତ୍ତର ଥିଲା, ଗୋଟେ ପ୍ରଶ୍ନ ଥିଲା, କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଶିକ୍ଷକ ନାହାନ୍ତି। ମନ୍ତ୍ରୀଙ୍କର ଉତ୍ତର ତା ଉପରେ ନୈରାଶ୍ୟଜନକ ଥିଲା। ମୁଁ ଗୋଟିଏ ଉଦାହରଣ ଦେଇଥିଲି ମୋ ନିର୍ବାଚନ ମଣ୍ଡଳୀର। ମୁଁ କହିଥିଲି ଯେ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ସେଠି ପ୍ରାୟ କିଏ ଶିକ୍ଷକ ନାହାନ୍ତି, ପ୍ରାୟ 90 ଭାଗ ଶିକ୍ଷକ ପୋଷ୍ଟ ଖାଲି ଅଛି। ଅଣଶିକ୍ଷକ ତ ଶୂନ ବୋଲି କହିଲେ ଚଳେ, 95% ଖାଲି ଅଛି। ମହିଳା ବିଦ୍ୟାଳୟ ଯେଉଁଟା ଅଛି, ମହାବିଦ୍ୟାଳୟ, ୱିମେନ୍ସ କଲେଜ, ସାଇନ୍ସର ଗୋଟେ ଷ୍ଟ୍ରିମ୍ ଅଛି +2 ସାଇନ୍ସ, ଗୋଟିଏ ବି ଲେକ୍ଚରର ନାହିଁ। ବିଏସ୍ସି ଯେଉଁଟା ଅଛି ସେଥିରେ 12ଟାରୁ ମାତ୍ର ଗୋଟିଏ ଅଛି, 11ଟା ଖାଲି ଅଛି। ଏବଂ ନନ୍ ଟିଚିଂ ଷ୍ଟାଫ୍ ସବୁଠି ପ୍ରାୟ 80-90% ଖାଲି ଅଛି। ଦୁର୍ଭାଗ୍ୟ, ମନ୍ତ୍ରୀ ତାର ଉତ୍ତର ଦେଲେ ୟୁନିଭର୍ସିଟି ମାନଙ୍କରେ ଆମେ ନିଯୁକ୍ତି ଦେଇପାରୁନାହୁଁ, କାହିଁକି ସୁପ୍ରିମକୋର୍ଟ ଷ୍ଟେ କରିଛି। ଏ ଭୁଲ ତଥ୍ୟ। ଯେତେବେଳେ ୟୁନିଭର୍ସିଟି ଆକ୍ଟ ଆମେଣ୍ଡ କରାଗଲା, ସେଇ ସମୟରେ ମୁଁ ଦୀର୍ଘ ସମୟ ଧରିକିରି ଆଲୋଚନା କରିଥିଲି ଏବଂ କହିଥିଲି ଏ ସଂଶୋଧନ କୋର୍ଟରେ କାଟ ଖାଇଯିବ, ଏ ସମ୍ବିଧାନ ବିରୋଧୀ, ଏ ଆଇନ ବିରୋଧୀ। ଶୁଣି ନଥିଲେ, ତାକୁ ପାସ୍ କରିଦେଲେ। ତାଙ୍କର ସୌଭାଗ୍ୟ, ମାନ୍ୟବର ହାଇକୋର୍ଟ ଆଇନ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା, ସେ ସଂଶୋଧନକୁ ଷ୍ଟେ କଲେ, ନିଯୁକ୍ତି ଷ୍ଟେ କରିନାହାନ୍ତି, ସଂଶୋଧନ ଷ୍ଟେ କଲେ। ସଂଶୋଧନ ଯଦି ଷ୍ଟେ କଲେ, ଆଗରୁ ଯେଉଁ ନିୟମ ଥିଲା ଯେ ୟୁନିଭର୍ସିଟି ନିଯୁକ୍ତି ଦେଇପାରିବ, ସେ ଅନୁସାରେ ସେମାନେ କରିପାରିବେ। ଯେହେତୁ କ୍ଷମତା ୟୁନିଭର୍ସିଟିକୁ ଦେବାକୁ ସେ ଚାହାନ୍ତି ନାହିଁ, ସବୁ କ୍ଷମତା କେନ୍ଦ୍ରୀଭୂତ କରିବା ପାଇଁ ଚାହାନ୍ତି, ସେଇଥିପାଇଁ ସେ ନିଯୁକ୍ତି କରୁନାହାନ୍ତି, ଯାହାଦ୍ୱାରା ପାଠପଢ଼ା ହେଉନାହିଁ। ଏବଂ ୟୁନିଭର୍ସିଟିରେ ରିସର୍ଚ୍ଚ କାମ ବେଶୀ ଗୁରୁତ୍ୱ ଦିଆଯାଏ। ସେ କହୁଛନ୍ତି ଆଉଟସୋର୍ସିଂ, ଆଉଟସୋର୍ସିଂରେ କ'ଣ ରିସର୍ଚ୍ଚ କାମ ହେଇପାରିବ? ତାମାନେ ରାଜ୍ୟ ସରକାର ଶିକ୍ଷାର ବିକାଶ ହଉ, ଲୋକେ ଶିକ୍ଷିତ ହୁଅନ୍ତୁ, ଇଏ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ମୂର୍ଖ ହେଇକିରି ସମସ୍ତେ ଥାଆନ୍ତୁ। ଯଦି ସେଇଟା ବି ଠିକ୍ ହେଲା, କଲେଜ ମାନଙ୍କରେ କାହିଁକି ଶିକ୍ଷକ ନିଯୁକ୍ତି ହେଇନି? ଅଣଶିକ୍ଷକ ପୋଷ୍ଟ କାହିଁକି ଖାଲି ଅଛି ଏତେ ପରିମାଣରେ? ମନ୍ତ୍ରୀ ତ ନିଜେ କହିଲେ ପଇସାର ଅଭାବ ନାହିଁ, ତାହେଲେ ନିଯୁକ୍ତି କାହିଁକି ଦିଆହେଉନି? ସେଥିପାଇଁ ତାଙ୍କୁ ପ୍ରଶ୍ନ କରିଥିଲି, ମନ୍ତ୍ରୀ ଉତ୍ତର ଦିଅନ୍ତୁ, ଆପଣ କେବେ ବଲାଙ୍ଗୀର ୟୁନିଭର୍ସିଟି ବନ୍ଦ କରିବେ ଏବଂ ଏ କଲେଜମାନଙ୍କୁ ବନ୍ଦ କରିଦେବେ? କାହିଁକି ଆପଣ ଚାହୁଁଛନ୍ତି ଅନୁନ୍ନତ ଅଞ୍ଚଳରେ ଶିକ୍ଷାଟା ପୁରା ବନ୍ଦ ହେଇଯାଉ, ଯାହାଦ୍ୱାରା ଅଶିକ୍ଷିତ ହେଇକି ରହିବେ ଏବଂ ଚିରଦିନ ସେମାନେ ପଛୁଆ ହେଇକିରି ରହିଥିବେ। ମନ୍ତ୍ରୀ ତାର କୌଣସି ଉତ୍ତର ଦେଲେ ନାହିଁ। ଇଏ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ସର୍ବଦଳୀୟ ବୈଠକରେ କେବେଠୁ ନିଷ୍ପତ୍ତି ହେଇଛି, ଶୂନ୍ୟ କାଳରେ ପ୍ରଥମ ପ୍ରାଥମିକତା ଦିଆଯିବ ଲିଡର ଅଫ୍ the ଅପୋଜିସନକୁ, ତାପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ସୁଯୋଗ ଦିଆଯିବ। ସେ ଅନୁସାରେ ମୁଁ ଆଗରୁ ଖବର ଦେଇଥିଲି ଏବଂ ବିରୋଧୀ ଦଳ ନେତା କହିଲେ, ତାପରେ ମୋତେ ଡାକିବା କଥା। ଆଉ ଯଦି କାହାର କିଛି କହିବାର ଅଛି, ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଦେବା କଥା। ତା ନ କରିକରି ବିରୋଧୀ ଦଳ ନେତା ଯେଉଁ କଥା ଉଠେଇଲେ, ଯେଉଁ ପ୍ରସଙ୍ଗ କଥା ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ତା ଉପରେ ସେ ଡାକିଦେଲେ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସକୁ। ପ୍ରତିବାଦ କରିବା ସତ୍ତ୍ୱେ ସେ ଶୁଣିଲେ ନାହିଁ ଏବଂ ତାପରେ ଗୃହ 4ଟା ପର୍ଯ୍ୟନ୍ତ ବନ୍ଦ କରି ଚାଲିଗଲେ। ମୁଁ ଦେଖୁଛି କାଲିଠୁ ବୋଧହୁଏ କିଛି ଭୟର ସଞ୍ଚାର ହେଇଛି ସରକାରଙ୍କର ଭିତରେ। ସେ ବୋଧହୁଏ ମୋତେ କିଛି କହିବାକୁ ସୁଯୋଗ ଦେବେ ନାହିଁ। ଏପରିକି ଆଇନ ପ୍ରଣୟନ ସମ୍ପର୍କରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ଦେବେ ନାହିଁ। ଏ ଦୁର୍ଭାଗ୍ୟଜନକ। ବିଲ୍ ଯେତେବେଳେ ଥରେ ମୁଭ୍ ହୁଏ, କନସିଡରେସନ ପାଇଁ ଆଲୋଚନା ହୁଏ ଏବଂ ଯେଉଁଟା ଅର୍ବାନ ବଡି ଲ ଉପରେ, ମ୍ୟୁନିସିପାଲ ଲ ଉପରେ ଆମେଣ୍ଡମେଣ୍ଟ ଆସିଥିଲା, ସେଇଟାକୁ ତାର ଆଗ ଦିନ ଥିଲା ଅଲ୍ ପାର୍ଟି ମିଟିଂରେ ମୁଁ କହିଥିଲି ସମସ୍ତଙ୍କ ସାମ୍ନାରେ, ସମସ୍ତେ ଉପସ୍ଥିତ ଥିଲେ, ବାଚସ୍ପତି ଉପସ୍ଥିତ ଥିଲେ, ଯେ ୟାକୁ ଆଜି କରନ୍ତୁ ନାହିଁ, ହୋ ହଲ୍ଲା ଭିତରେ ମୁଁ କାଲିକି ୟା ଉପରେ ବିଶଦ ଆଲୋଚନା କରିବାର ଅଛି। ସେ ଜାଣିଥିଲେ। ମୋତେ ନ ଡାକିକରି କନସିଡରେସନ୍ ପାଷ୍ଟ, ତାପରେ ପାସିଂ ଷ୍ଟେଜକୁ ପଳେଇ ଆସିଲେ। ତାର ପ୍ରତିବାଦ କରି କଂଗ୍ରେସ ଦଳ କାଲି ଗୃହତ୍ୟାଗ କରିଥିଲା। ବିଜେପି ଦଳ ଯେଉଁ ସ୍ୱାଧିକାର ଭଙ୍ଗ ଆଣିଛି ଏବଂ ସାଲୁଜା ଯେଉଁ ସ୍ୱାଧିକାର ଭଙ୍ଗ ଆଣିଛନ୍ତି, ସାଲୁଜା ସ୍ୱାଧିକାର ଯେଉଁ ଭଙ୍ଗ ଆଣିଛନ୍ତି ସେ ତ ଠିକ୍ ଆଣିଛନ୍ତି। ବିଜେପି ଦଳ ଯେଉଁଟା ଆଣିଛନ୍ତି ତାଙ୍କ ହିସାବରେ ସେ ଠିକ୍ ଅଛି। ଉଭୟଟାକୁ ସେ ତର୍ଜମା କରିବା କଥା। ଏବଂ ବିଜେପି ଦଳ ଯେଉଁଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଉଲ୍ଟା କତୱାଲକୁ ଡାଣ୍ଟେ। ଯେଉଁ କଥା କହାବତ ଅଛି, ଚୋର ଓଲଟା କତୱାଲକୁ ଡାଣ୍ଟେ, ଠିକ୍ ସେମିତି ଯେଉଁ ମୁଖ୍ୟମନ୍ତ୍ରୀ ଜନବିରୋଧୀ, ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧୀ କାମ କରୁଛନ୍ତି, ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ ଏବଂ ସେ କହିବେ ଯେ ବିଧାୟକମାନେ ଖୁସି ଅଛନ୍ତି। ତାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ୍ କାମ କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତାମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ। ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ୍ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼। ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ସେଟାକୁ ସେ ସମର୍ଥନ କରିଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ର ବୋଲି କିଛି ନାହିଁ ଆଉ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ଗଣତନ୍ତ୍ର ଶାସନରେ ତାଙ୍କର ପ୍ରୋଟୋକଲ ଅନୁସାରେ ସବୁଥିରୁ ଆଗରେ ଏବଂ ସେମାନେ ଯଦି ମନ୍ତ୍ରୀ ଛିଡ଼ା ହେଇଛି, ବିଧାୟକ ଛିଡ଼ା ହେଇଛି, ଗୁମାସ୍ତା ମାନେ ବସିକରି ରହିପାରିବେ ନାହିଁ। ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଗୁମାସ୍ତା ହିସାବରେ ବ୍ୟବହାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଏ ନିର୍ଦ୍ଦେଶ ଦେଇଛି। ଦୁର୍ଭାଗ୍ୟ ରାଜ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ। ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ। ଗଣତନ୍ତ୍ର ଶାସନ ଭୁଷୁଡ଼ି ପଡ଼ିଛି। ଗୋଟିଏ ପକ୍ଷରେ ଗଣତନ୍ତ୍ର ଶାସନ ନାହିଁ ବୋଲିକିରି ଯଦି ମୁଲତବୀ ପ୍ରସ୍ତାବ ଦିଆଯାଉଛି, ତାକୁ ନାକଚ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେ ସମୟରେ ବିନା ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ତାକୁ ଗ୍ରହଣ କରାଯାଉଛି, ତାକୁ ରେକର୍ଡରେ ରଖାଯାଉଛି। ମୁଁ ସେଇ ବିଷୟ ଆଜି ଗୃହରେ ଉଠାଇବା ପାଇଁ ଚାହୁଁଥିଲି ଏବଂ ସୁଯୋଗ ମିଳିଲେ ତାକୁ ମଧ୍ୟ ଉଠେଇବି। ହେଲା, thank you.